ଟିକେ ରାସ୍ତା ଭଲ ନାହିଁ।
ରାସ୍ତା ତ କାମ ଚାଲିଛି ନା?
ନା ନାଇଁ, ଆମର ଆଡ଼େ ତ ନାହିଁ।
ତମର କ'ଣ ଉପର ନଗଡ଼ା?
ନା, ହଁ, ଉପର ନଗଡ଼ା ସେପଟେ।
ଆଜ୍ଞା, ଆମର ଉପର ନଗଡ଼ା।
ସେପଟେ ରାସ୍ତାଟା କାମ ହେଇନି?
ନା ନା।
ଏଇଟା ତ ନଗଡ଼ା, ନଗଡ଼ା ଗଲେ ସେ।
ଏ ନଗଡ଼ା ଏଇ ଗାଁକୁ ସବୁ ଲାଇନ୍ ଫାଇନ୍ ସବୁ ସୁବିଧା ହେଇଯାଇଛି ନା ହେଇନି?
ସୁବିଧା ଏଇ ୟାଙ୍କର ତ ନଗଡ଼ା
ଏଇ ଗାଁକୁ, ଏଇ ଗାଁକୁ। ଲାଇନ୍ ଆସିନି, ସେଇଟା ଲାଇନ୍ ପା ଆସିଛି।
ହଁ, ଲାଇନ୍ ଆସିଛି
କିନ୍ତୁ
ମାନେ ଠିକ୍ ଟାଇମ୍ରେ ଲାଇନ୍ ଆସୁନି, ଲାଇନ୍ ଅଧିକ କଟା ହେଉଛି, ଏଇ ହେଲା କଥା।
ବହୁତ ଯାଉଛି ଆଉ ସପ୍ତାହକୁ ଦୁଇଥର।
ଆମର ବି ଏଠି କେତେ ଜଣ
କେତେ ଲୋକ ରହୁଛନ୍ତି, କେତେ ଘର?
ଡାଉନ୍ ରହିଯିବ।
ଏଠି କହିଲେ ସାର୍ 30 35 ହବ।
35 ଘର।
ଆମ ମୁଁ
କେତେ ଦିନ ହେଲା ବନ୍ଦ ରହୁଛି, କେତେ ଦିନ ଖୋଲା ହେଉଛି? ମାଷ୍ଟରାଣୀ କେହି ଆସୁନାହାନ୍ତି?
ମାଷ୍ଟରାଣୀ ଆସୁନାହିଁ।
ଆଉ ରୋଷେଇ ଯିଏ କରୁଛି ସିଏ ଆସୁ
ମାଷ୍ଟର ଗୋଟେ ରହିଲେ କଣ ହେବ? ଏ ଛୁଆଟା ଏଥର ଯିବ।
ମାଷ୍ଟରାଣୀ କେହି ଆସୁନାହାନ୍ତି, ପାଠ ପଢ଼ଉନାହାନ୍ତି ଛୁଆକୁ?
ପହଞ୍ଚି ଯାଇଛି ଟାଟା ମାଇନ୍ସ ପାଖରେ। ତ ଟାଟା ମାଇନ୍ସ ଆମେ ଯାଉଛୁ ନଗଡ଼ା। ନଗଡ଼ା ଯିବାକୁ ରାସ୍ତା ହେଉଛି ଏଇଟା, ଦେଖିପାରୁଥିବେ। କେଉଁ ବାଟେ ଯିବ, କେଉଁ ଜାଗାଟା ଆମେ ଦେଖେଇବୁ ଟୋଟାଲି। ଇଏ ହେଉଛି ଟାଟା ମାଇନ୍ସ ହାଟ ପଡ଼ିଆ ପହଞ୍ଚିଛୁ। ଚାଲନ୍ତୁ, ନଗଡ଼ା ଉପରେ ଦେଖେଇବି ଆପଣଙ୍କୁ। ଓକେ।
ନଗଡ଼ାକୁ ଯିବାକୁ ହେଲେ ଚିଙ୍ଗୁଡ଼ିପାଳ ସ୍କୁଲ କ୍ରସ୍ କରି ଯିବାକୁ ପଡ଼ିବ। ଚିଙ୍ଗୁଡ଼ିପାଳ ଗାଁ। ବଡ଼ାପାଳ ଗାଁରେ
ବଡ଼ାପାଳ କ୍ରସ୍ କଲୁ, କ୍ରସ୍ କଲୁ।
ଆମର ଏଠୁ 5 କିଲୋମିଟର।
ଜଙ୍ଗଲ
ନଗଡ଼ା ଯିବାକୁ ହେଲେ ପ୍ରଥମ ପୋଲ କ୍ରସ୍ କରିବାକୁ ପଡ଼ିବ। ଦେଖନ୍ତୁ।
ଗାଇସ୍, ଆମେ ଆସି ପହଞ୍ଚିସାରିଛୁ ଆମେ ନଗଡ଼ାର ଯେଉଁ ସେ ମଙ୍ଗଳାଶାଳ, ଯେଉଁଠିକି ଆମର ଦାନୀ ବାବୁ କି ପ୍ରଫୁଲ୍ଲ ଘଡ଼େଇ ଆସି ଇଲେକ୍ସନରେ ପୂଜା ପାଠ କରି ଯାଆନ୍ତି, ଯିଏକି ବିଜୟ ଲାଭ କରନ୍ତି। ସେଇଠି ଆସି ପହଞ୍ଚନ୍ତି ସୁକିନ୍ଦା 60 କୋଶ ଯେଉଁ ଆର କୋଶର ଆରାଧ୍ୟ ଦେବୀ। ତ ସବୁଝର ଜଙ୍ଗଲ ଭିତରେ ଯଦି ଆସିପାରିବେ, ଚଲାପଥ ରାସ୍ତା ଅଛି, ଡାଇରେକ୍ଟ ଆସି ନଗଡ଼ାରେ ପହଞ୍ଚି ପାରିବେ। କିନ୍ତୁ ଏପଟେ ଆସିଲେ ସୁକିନ୍ଦା ଦେଇକି ରୋଡ଼ରେ ଆସିବେ, ଟାଟା ମାଇନ୍ସ ଦେଇକି ଚିଙ୍ଗୁଡ଼ିପା, ତ ଏପଟେ ଦେଇକି ଛୋଟ ଛୋଟିଆ ଗାଁ ଦେଇକି ଗାଁ ଭିତରେ ଆସିକି ପହଞ୍ଚି ପାରିବେ ଆସିକି ଆମର।
ତ ଗାଇସ୍, ଆମେ ପହଞ୍ଚିସାରିଛୁ ବର୍ତ୍ତମାନ ନଗଡ଼ା ମାଆଙ୍କ ମନ୍ଦିର ପାଖରେ। ଏଇଠି ମାଆଙ୍କୁ ଦର୍ଶନ କରି ଉପର ନଗଡ଼ାକୁ ଯିବାକୁ ରାସ୍ତା ଅଛି ସେପଟେ। ଏଇ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବହୁତ ଯେତେବେଳେ ଡାକିବେ ସେତେବେଳେ ଆସି
ଦର୍ଶନ
ମା ଦର୍ଶନ କରିପାରିବେ। ଭକ୍ତିରେ ଆସିବ, ଭକ୍ତି ଇଏ କରିକି ଆସିବ, ନିହାତି ମାଆଙ୍କୁ ଦର୍ଶନ କରିକି ଯିବ। ହେଲି ମାଆଙ୍କ ମନ୍ଦିର। ଚାଲନ୍ତୁ ଯିବା ଏବେ ମା ଏଇ ଯେଉଁ ନଗଡ଼ା ଗସ୍ତ କରିବା। ହ୍ୟାଲୋ ଗାଈ, ଜାଣିପାରୁଥିବେ, ଦେଖିପାରୁଥିବେ, ଏଭଳିଆ ଉଠାଣି, ମାନେ ଘାଟି ଉପରେ ଘାଟି, you turn ଉପରେ you turn. ଦେଖିପାରୁଥିବେ କିଭଳି you turn ଅଛି, ଗାଡ଼ି ବି ଉଠୁନି ତା ଦେହରେ। You turn ଉପରେ you turn ଅଛି। ପୁରା ଜଙ୍ଗଲ ଭିତରେ ଦେଖିପାରୁଥିବେ ନଗଡ଼ା। ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଆସି ଦେଖିଲେ ବହୁତ ମଜା ନିଅନ୍ତେ।
ଆପଣ କପିଳାସ ଦେଖିଥିବେ ଯେମିତି ଯେଉଁ ଘାଟି ଟର୍ନିଂ you turn ଅଛି, ନଗଡ଼ାକୁ ଯିବାକୁ ହେଲେ ବି ସେଇ you turn, ସେମିତି ଘାଟି, ସେମିତି ଜଙ୍ଗଲ।
ପୁରା ସେମ୍, ପୁରା ସେମ୍।
ଆସିବେ, ବହୁତ ଏନ୍ଜୟ କରିକି ଯିବେ। ଆଉ ଆମେ ତ ଏପର୍ଯ୍ୟନ୍ତ ବି ପହଞ୍ଚିନୁ ନଗଡ଼ାକୁ। ନଗଡ଼ାକୁ ପହଞ୍ଚିଲେ ଦେଖେଇବୁ ନଗଡ଼ାର ଦୃଶ୍ୟ କ'ଣ, ଲୋକମାନେ କ'ଣ କେମିତି ବସବାସ କରୁଛନ୍ତି।
ଆଦିବାସୀ ଲୋକ ସବୁ ଅଛନ୍ତି ତା ଦେହରେ।
ନଗଡ଼ା ପାଇଁ ଜୋରଦାର
କାମ ଚାଲିଛି।
ଦେଖିପାରୁଥିବେ, ଡ୍ରେନ୍ କାମ ହେଉଛି ସବୁ। କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ଜୋରଦାର ସେଠିକାର ବିଧାୟକ କାମ କରୁଛନ୍ତି। ଆଉ ଆମେ ବି ଆପଣଙ୍କୁ ଦେଖେଇବୁ ସେଠିକାର ଲୋକମାନେ କେମିତି ଅଛନ୍ତି, କ'ଣ ସୁବିଧା ସବୁ ପାଉଛନ୍ତି, କ'ଣ ଅସୁବିଧା ଆଗରୁ।
5 ବର୍ଷ ତଳେ ରାସ୍ତା ନଥିଲା, ଏ ଗାଁ ବି ଗୋଟେ ଜାଣିନଥିଲେ ଯେ ନଗଡ଼ା ଗାଁ ଗୋଟେ ଥିଲା ବୋଲି। ତ 5 ବର୍ଷ ପରେ ଜାଣିଲେ ଯେ ଏଠି ଗୋଟେ ଗାଁ ଅଛି। କେମିତି ଲମ୍ବା ମାର ଆଡ। ନଗଡ଼ା ବହୁତ ଏନ୍ଜୟ କରିବ, ଆସିବ ଭାଇ। ଏତେ ମଜାଦାର ଜାଗା, ଏତେ ବଢ଼ିଆ ଜାଗା, ଆସିକି ଏନ୍ଜୟ। ଜଙ୍ଗଲ ଜଙ୍ଗଲ ଭାଇ, ଜଙ୍ଗଲ ଭିତରେ ଆଉ ତା ଦେହରେ କିଛି ନାହିଁ।
ଭିଉ ଅଲଗା ପ୍ରକାର ଆସୁଥିବ, ଦେଖିପାରୁଥିବେ, ଉପରକୁ ମୁଁ ଦେଖାଉଛି।
ଏଠି ପାର୍କ କୁଆଡ଼େ ହେଇଛି କି?
ହଁ।
ନଗଡ଼ାରେ କୋଉଠି ପାର୍କ ଗୋଟେ ହେଇଛି ବା?
ତଳକୁ ଯା।
ତଳେ ଅଛି?
ତଳକୁ ଯିବ।
ଓହୋ। ନଗଡ଼ା ଏଇପଟେ ବି ସୋରିଷ ହେଇଛି ଦେଖ।
ଦେଖନ୍ତୁ, ନଗଡ଼ାରେ ବର୍ତ୍ତମାନ ସୋରିଷ ଚାଷ କେମିତି କରୁଛନ୍ତି।
ଏଇଟା ବି ସେଇ ପାଣି ଟ୍ୟାପଟା ଏଇ।
ଏଇଠି ଦେଖନ୍ତୁ ସୋରିଷ।
ପାଣି ଟ୍ୟାପଟା ଏଇଟା। ଏଇଠି ଆମେ ଇଏ କରିଥିଲୁ।
ଲୋକ ଅଛନ୍ତି ଦେଖନ୍ତୁ। ନଗଡ଼ା ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ପାଣି ପାଣି ଏଇଠି ଆସିଛି। ଏଇଟା ଝର ଆସିଛି ନା ଏଇଟା ଝର ଅଛି?
ପାଣି ଆସିଲେ ନାଳର।
ଝର ଅଛି।
ନଗଡ଼ାର ସ୍କୁଲ।
ଛୁଟି, ଆଜି ରବିବାରଟା ଛୁଟି ଥିବ। ବାଜାରା ଚାଷ।
ବାଜରା।
ଏଇଟା ପୁରା ନଗଡ଼ା ବସ୍ତି, ଛାତ ଉପରେ ଛାତ ହେଇଛି ଭାଇ। କଣ ଭାବୁଛୁ ଯାଇ ଯାଇ ନଗଡ଼ା ବସ୍ତି ପୁରା।
ନଗଡ଼ା, ନଗଡ଼ା ଲୋକ ଆଉ ନାହାନ୍ତି, ନଗଡ଼ା ହେଇ। ବହୁତ ଡେଭଲପମେଣ୍ଟ ହେଇଛି, ଦେଖିପାରୁଥିବେ। ସମସ୍ତଙ୍କ ଘର ଛାତ ଘର ହେଇଯାଇଛି, ଆଦିବାସୀ ଲୋକ।
ଏଠିକାର ବିଧାୟକ ବହୁତ ସାହାଯ୍ୟ କରୁଛନ୍ତି।
ସୋରିଷ ଚାଷ।
ନଗଡ଼ାରେ କେମିତି ସୋରିଷ ଚାଷ ହେଉଛି ଦେଖନ୍ତୁ।
ନଗଡ଼ା ଝରଣା।
ନଗଡ଼ା ଝରଣା, ପାଣି ଆସୁଛି।
ବିଆ ସାଡ଼େ ନା।
ମୁଁ ତ ବିଆସ ଅଛି ନା।
ହଁ, ତମର କେଉଁଠି?
ଆମର ଫୁଲଗଡ଼ା।
ତମର ଫୁଲ।
ଆଜ୍ଞା।
ଏଠିକା ବିଷୟରେ କିଛି ଜାଣିନ ତାହେଲେ?
ନା, ଆମେ କିଛି ଜାଣିନୁ।
ଓହୋ।
ଏଠି କହୁଛି ପୁରା ଏବେ 35, 30, 35 ଏବେ କହୁଛନ୍ତି।
ସେଇଠି ତମ ସବୁ ଘର ଫର, ଇନ୍ଦିରା ଆବାସ ହେଲା, ଘର ସବୁ ପାଇଛନ୍ତି ନା?
ହଁ, ସବୁ।
ହଁ? ଘର ପାଇଛ?
ଆଜ୍ଞା।
ଅଙ୍ଗନବାଡ଼ି ହେଲା, ସ୍କୁଲ ହେଲା?
ଆଜ୍ଞା, ସବୁ।
ସେ ସୁବିଧା ଅଛି? ମେଡ଼ିକାଲ ସୁବିଧା? ମେଡ଼ିକାଲ ସୁବିଧା ପାଉଛ?
ମେଡ଼ିକାଲ ଫୋନ ଫୋନ କଲେ।
ମେଡ଼ିକାଲ ସୁବିଧା କିଛି ପାଉନ?
ମେଡ଼ିକାଲ ଆଜ୍ଞା।
ମେଡ଼ିକାଲ ଘର ହେଇଛି ଏଠି?
ନାଇଁ, ସେଠି ହେଇନାହିଁ।
ମେଡ଼ିକାଲ ସୁବିଧା, ଫୋନ୍ ଆମ୍ବୁଲାନ୍ସ କଲେ ଠିକ୍ ଟାଇମ୍ରେ ଆସି ପହଞ୍ଚୁ? ଆମ୍ବୁଲାନ୍ସ ସ୍ୱତନ୍ତ୍ର ସେଠି ରହିଛି ନା ରହିନି?
108 ମାରେ ଫୋନ କଲେ ସେ ଆସୁଛି।
ସେ ସବୁବେଳେ ସୁକିନ୍ଦା ରହୁଛି। ସୁକିନ୍ଦା
ଡାଇରେକ୍ଟ ଫୋନ କର, 108 ମାରିବ, ତାକୁ ଆସିବ।
ଆସିକିନା ତାକୁ
ସେ ସୁକିନ୍ଦା ଯୋଉଠି ତ ଅଛି।
ଏବେ ଏଠି ଅସୁବିଧା କ'ଣ କ'ଣ ବର୍ତ୍ତମାନ?
ଆମର
ଆଗରେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି?
ରାସ୍ତା ନାହିଁ, କିଛି ନାହିଁ, ଆମର କ'ଣ ଅଛି କହ?
ଏବେ ଟିକେ ଗୋଟେ କଷ୍ଟ।
ନା, ଆମେ ତ ଏବେ ଦେଖୁଛୁ, ଇଏ ତ ହେଉଛି କଂକ୍ରିଟ ରାସ୍ତା ହେଇଯାଇଛି, ଢଳେଇ ହେଇଛି, ସେପଟେ ପିଚୁ ହେଇଛି। ଆପଣଙ୍କ ଗାଁରେ ରାସ୍ତା ହେଇନି?
ଆପଣଙ୍କ ଆମର ତ ଗାଁ ଘର ନାହିଁ, ଦୁଆର ନାହିଁ।
ଆରେ ଫରେଷ୍ଟ ରାସ୍ତା ଯୋଉ କରୁଥିଲା। ଫରେଷ୍ଟ ଯୋଉ କୁବୁର ତୋଳିଲା ଯେ।
ଏଇଠୁ କେତେ ବାଟ ତମ ଘର?
ଏଇଟା ପାଖରେ ଯୋଉ ପୂର୍ଣ୍ଣକଣା।
ହଉ।
ଦେଖିବି ଯାତ୍ରାଟା।
ହଁ, ପଚାର।
ସାର୍, ଦେଖିବେ ଆପଣ।
ଯୋଉ
କ'ଣ ହେଇଛି ଭାଇ?
ଯୋଉ 2 ଦିନ ରହିଲା।
ଜ୍ୱର ହେଇଗଲା।
ଜ୍ୱର ହେଇଗଲା 2 ଦିନ।
ମେଡ଼ିକାଲ ନେଇଥିଲ?
ନାଇଁ, ମୁଁ କହିଲି
ମୁଁ ଶନିବାର ଦିନ ମେଡ଼ିକାଲ ନେଇଯିବି ଏମିତି କହିଥିଲି।
ନେବା ଶନିବାର ନେଇଯିବା କହିଲି। ଶନିବାର, ଶୁକ୍ର ପହଞ୍ଚି ପହଞ୍ଚି
ଶୁକ୍ରବାର ଦିନେ ସେ ମରିଲା।
କ'ଣ ହେଇଥିଲା କଣ?
2 ଦିନ ଜ୍ୱର ହେଇଗଲା ସାର୍।
ଜ୍ୱରରେ ଏମିତି ମରିଯିବ ନାହିଁ ତ?
ମୁଁ କହିଥିଲି ଶନିବାର ଦିନେ
ମେଡ଼ିକାଲ ବ୍ୟବସ୍ଥା କିଛି ଗଭର୍ଣ୍ଣମେଣ୍ଟ କରୁନାହିଁ କି ଏଠି?
କାଇଁ ସାର୍?
ଡକ୍ଟର ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ ସାର୍, ଆସୁ।
ଡାକ୍ତର ଆସୁନାହିଁ।
ଆସୁନାହିଁ?
ଡାକ୍ତର ଆସୁନାହିଁ, ନାଇଁ।
ଯୋଉ
ମୂର୍ତ୍ତି ପରା ମେଡ଼ିକାଲ ନେଇକି ୟାକୁ ଭଲ କରୁଛି।
ମୁଁ ବି ମରିଯାଇଛି।
କ'ଣ ହେଇଥିଲା ଆପଣଙ୍କର?
ମୁଁ ବି ଜ୍ୱର ହେଇଥିଲି।
ଜ୍ୱର ହେଇଥିଲା?
ସେ ନେଲା ପଇସା 2 ଜଣ ମାଗିକି ମତେ ନେଇଗଲା।
ମାନେ ଏଠି ଜାଣିପାରୁଛ? ଜ୍ୱର ହେଲେ ଲୋକ ମରିଯାଉଛନ୍ତି।
ହଁ ତ।
ମାନେ ଏଠି
ମେଡ଼ିକାଲ ସୁବିଧା କିଛି ନାହିଁ?
ପଇସା ନା ପତ୍ର ଭାଇ, ପଇସା ନାହିଁ।
ନା, ଏଠି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରୁଛି?
ଆପଣଙ୍କର ଏଠିକାର ଯୋଉ ଲୋକାଲ ଯିଏ ଆମର ML ଅଛନ୍ତି ବା ପ୍ରୀତିରଞ୍ଜନ ଘଡ଼େଇ ଯେ ମନ୍ତ୍ରୀ ଅଛନ୍ତି, ଏଠି ଆସୁଛନ୍ତି ନା ଆସୁନାହାନ୍ତି? ଆପଣଙ୍କର ଦୁଃଖ ଏବେ ଆସୁନାହାନ୍ତି?
ଆସୁନାହିଁ ତ, ଜମା ଆସୁନାହିଁ।
ଦୁଃଖ ସୁଖ କିଛି ବୁଝୁନାହାନ୍ତି?
ଯେତେବେଳେ ଜ୍ୱର ହେଲା ବେଳକୁ ଆସୁନାହିଁ, ଯେତେବେଳେ ନାହିଁ ଜ୍ୱର ହେଲା ବେଳକୁ ଆସିବ।
ଆଗରୁ ଯୋଉ ସାମ୍ବାଦିକ ଆମର ଏଇ ବାବୁ କାଇଁ ଏବେ ଆଉଛି?
କର ବାବୁ ଆସୁନାହିଁ।
ଏବେ
କର ବାବୁକୁ ଫୋନ କରୁଥିଲେ ସେ 1000 ଟଙ୍କା ହେଲେ ସୁଧ ପାଇଁ ଦେଇତା।
ସିଏ ଆସିଥିଲେ ତ ମତେ ସାହାଯ୍ୟ କରିଦେଇଥା କର ବାବୁ ଆସିଥିଲେ।
ତାକୁ ବି ଫୋନ କରୁନାହିଁ। ଫୋନ ନମ୍ବର ଦଉଛି ତୁମର।
ହେଇଥିଲା।
ଆଉ ଏଠିକା ଲାଇନ୍?
ଏତିକି ବଡ଼ ହେଇଥିଲା ଝିଅଟା।
ଲାଇନ୍ ସୁବିଧା ଅଛି ନା?
ହୁଁ।
ହଁ ସାର୍, ଏବେ ଛାଡ଼ିଛନ୍ତି ଲାଇନ୍। ସେତେବେଳେ ତ ମଞ୍ଜି ଯୋଉ ଦିନ ନଷ୍ଟ ହେଇଗଲାଣି କି ସେଦିନ ଟୋଟାଲ ନାଇଁ କଣ।
ଲାଇନ୍ ଭଲ ରହୁଛି ନା କଟି
2 ଦିନ ଜମା ଜ୍ୱର ହେଲା।
2 ଦିନ ଜମା ମାତ୍ର।
କହିବ ଏଠି, କହିବ, ଯାହା ପଚାରିଲେ କହିବ।
କେତେ
ଭାତ ଖାଇବାକୁ ବି ଆଉ ଚାଉଳ ମାଗିକରି ଦାର ଖୋଲି, ପଇସା ବି ବଏଲର ପାଇଁ ଦାର ଖୋଲି, ଲୁଣକୁ ମାନେ ତେଲ, ମୁରୁଚ କି ଉଡ଼ୁଦି ଦାର କରିଲେ ଆଉ 2000 ପଇସା।
ଆପଣଙ୍କର ରାସନ ଆପଣଙ୍କର ରାସନ କାର୍ଡ଼ ନାହିଁ କି?
କିସ ଯିବ? ରାସନ କାର୍ଡ ଅଛି।
ଚାଉଳ ପାଉଛନ୍ତି ନା ପାଉନାହାନ୍ତି?
ପାଇନା, ଏ ମାସ ତ ଦେଇନାହିଁ।
ଏଇ ମାସ ଦେଇନି?
ଦେଇନାହିଁ।
ওই তো রেশন କାର୍ড।
ରେସନ କାର୍ଡ ପାଉଛି ଯେ ଏ ମାସରେ ଦେଇନାହିଁ।
ଓହୋ।
ହଁ, ଦେଇଥିଲେ ତ ଏ ମାସରେ ଇଟା।
ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ କିଛି ସୁବିଧା ପାଇପାରୁନାହାନ୍ତି?
ନାଇଁ, 2 ଦିନ ଜ୍ୱର ହେଲା।
2 ଦିନ ଜ୍ୱର ହେଲା।
2 ଦିନ ଜ୍ୱର ହେଲା ବେଳକୁ ମୁଁ କହିଲି ଶନିବାର ଦିନ ମେଡିକାଲ ନେବି। ମେଡିକାଲ ନଉ
ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସୁଛି ନା?
ହଁ, ଆସୁଛି ତ।
ଆସୁଛି?
ଆସୁଛି ତ।
ମେଡ଼ିକାଲ ନେଉଛି? ମେଡ଼ିକାଲ ନେଲା ପରେ ବି କିଛି ହେଉନି, ଟ୍ରିଟମେଣ୍ଟ ହେଇପାରୁନି?
ମେଡିକାଲ ବାଲା କିଛି ମନା ଦେଖି।
ପୁଣି ହୁଏ ମାଡ଼ନା।
ହଁ।
ତାଙ୍କର ଏଇ ପାଖକୁ ଯାଇଥିଲି ଯେ ଆସିଲି।
ମାମୁର କାଇଁ
ତା ମାମୁଁ ଘରକୁ ଯାଇଥିଲି, ମକା ଦୁଇଟା ଖାଇଲା। ସେଠୁ ଆସିଲା ବେଳକୁ ଭାତ ବି ଖାଇଲା ନାହିଁ, 2 ଦିନ ରହିଲା, ନଷ୍ଟ ହେଇଗଲା। ଏତିକି।
ମେଡ଼ିକାଲ ନେଇଥିଲ? ମେଡ଼ିକାଲ ଡକ୍ଟର କ'ଣ କହିଲେ?
ସେତେବେଳେ ଭଲ ହେଇଥିଲା ନି।
ଭଲ ହେଇଥିଲା? ଆଉ ମରିଲା କୋଉଠି? ଡେଥ୍ ହେଲା?
ଆମ ଗାଁ ଘରେ।
ଭଲ ହେଇଥିଲା, ମେଡ଼ିକାଲରୁ ଭଲ ହେଇକି ଘରକୁ ନେଇକି ଆସିଥିଲ?
ଭଲ ହେଇକିରି ଆମେ ଯାଇଥିଲୁ ଗୋଶାଳା, ଗୋଶାଳା ଯାଇକରି ତା ମାମୁଁ ଘରକୁ।
ସେମାନେ କହିଲା
ତାପରେ ଆସିକରି ଆମେ ରହିନୁ ଏଠି 2-3 ଦିନ, ତାପରେ ନଷ୍ଟ ହେଇଗଲା।
ମାମୁଁ ଘରକୁ ଯିବା ଚାଲ।
ସେ କହିଲା ଚାଲ ମାମୁଁକୁ ଦେଖିବି, ଚାଲ ମାମୁଁକୁ ଦେଖିବି, ଏମିତି କହିଲା।
ଯାଇକରି ସିଆଡ଼େ।
ଏ ଛୁଆର ଆଧାର କାର୍ଡ଼ ଏଇଟା ନା? ଏଇ ଛୁଆ ଡେଥ୍ ହେଇଛି?
ହଁ।
ଖର ବାବୁ କୁଟି।
ସାର୍, ଏଇ ଯୋଉ ଏଇ ଭିଡ଼ିଓ ଫଟୋ ପଠାଇବୁ ନା ବାବୁକୁ।